ଏବେ ଚାଲନ୍ତୁ ଏମିତି ଏକ ଗାଁକୁ ଯିବା, ଯେଉଁଠି କେହି କେବେ ଚାକିରି ପଛରେ ଗୋଡ଼ାଇ ନାହାନ୍ତି। ଆମେ କହୁଛୁ ଯାଜପୁର ବାରଡଙ୍ଗି ଓ ବାଉଁଶଅଣ୍ଟା ଗାଁର କଥା। ଏଠିକାର ଲୋକେ ପରିବା ଚାଷକୁ ନିଜର ଜୀବିକା କରିଛନ୍ତି। ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିଲରେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଚାଷକୁ ଜୀବିକା କରି ଏହି ଗାଁର ଯୁବକମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏ ହେଉଛି ଯାଜପୁର କଳିଙ୍ଗନଗର ନିକଟରେ ଥିବା ବାରଡାଙ୍ଗି ଆଉ ବାଉଁଶଅଣ୍ଟା ଗାଁ। ଏହି ଗାଁ ଖରସ୍ରୋତା ନଦୀ କୂଳରେ ରହିଛି। ଗାଁରେ 3000 ଲୋକେ ବସବାସ କରନ୍ତି। ମୁଖ୍ୟ କଥା ହେଉଛି, ଏଠିକାର ଯୁବକମାନେ କେବେ ଚାକିରି ପଛରେ ନ ଗୋଡ଼େଇ ଚାଷକୁ ଜୀବିକା ଭାବେ ଗ୍ରହଣ କରିନେଇଛନ୍ତି। ଗାଁର ଯୁବକମାନେ ତାଙ୍କର ନିଜ ଜମି କିମ୍ବା ଅନ୍ୟଠୁ ଚାଷ ଜମି ଲିଜ୍ ଆକାରରେ ଆଣି ବର୍ଷକୁ ଦୁଇଥର ଚାଷ କରନ୍ତି। ବିଭିନ୍ନ ପନିପରିବା ସହ ବାଦାମ ଚାଷ କରନ୍ତି। କଷ୍ଟ ଅର୍ଜିତ ଫସଲକୁ ଜିଲ୍ଲା କିମ୍ବା ଜିଲ୍ଲାର ବାହାରକୁ ନେଇ ବିକ୍ରି କରି ଭଲ ଦି ପଇସା ରୋଜଗାର କରନ୍ତି। ଏମାନଙ୍କ ଘର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଲାଗିଥିଲେ ବି ସେମାନେ ଚାକିରି ପଛରେ ଗୋଡ଼ାନ୍ତି ନାହିଁ।
ଚାଷ ହେଉଛି ବାଇଗଣ, ବାଦାମ, କୋବି, ଝୁଡ଼ୁଙ୍ଗ, ବିମ୍ ଆରି ଉପରେ ନ୍ୟସ୍ତ କରି ଚଳୁ। କିନ୍ତୁ ପାଣିର ଅଭାବ ହେଲେ ଫସଲ କିଛି ହେଇପାରିବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଣିର ସୁବିଧା କରାଯାଏ, ତାହେଲେ ଚାଷୀମାନେ ଉପକୃତ ହେବେ।
ସାର୍, ଆମର ତ ଏଠି ଚାକିରି ପଛରେ କେହି ଗୋଡ଼ାନ୍ତିନି। ଏଠି ଆମର ସବୁ ଚାଷ ଉପରେ ନିର୍ଭର କରି ଚଳନ୍ତି। ଚାଷବାସ ବି ଭଲ ହୁଏ ଆଉ କୋବି, ବାଇଗଣ, ପୋଟଳ, କଲରା ଆଦି ସବୁ ଭଲ ଚାଷ ହୁଏ। ଆଉ ସାର୍, ଏତିକି ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ଆଉ
ଚାକିରି କରିବା ଅପେକ୍ଷା ଚାଷ କରି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଗାଁର ଯୁବକମାନେ ସିଦ୍ଧାନ୍ତ ନେଇଛନ୍ତି। ଆଜିର ଦୁନିଆରେ ଚାଷକୁ ମୁହଁମୋଡ଼ି ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏମାନେ। ଶହ ଶହ ଏକର ଜମିରେ କୋବି, ବାଇଗଣ, ଝୁଡ଼ଙ୍ଗ, ବିଲାତି, ଗାଜର, ମୂଳା, ପୋଟଳ, କଲରା, ବାଦାମ ଓ ଫୁଲ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି ଯୁବକମାନେ।
କାକୁଡ଼ି କରୁଛୁ, ଜହ୍ନି କରୁଛୁ, ବାଇଗଣ, ଭେଣ୍ଡି ଆଉ ବାଇଗଣ, ଇଏ କୋବି, ବିମ୍, ସବୁ ପ୍ରକାର ଏଠି ଫସଲ ହେଉଛି। ଆଉ ଏଇଆ କିଏ ଖଣ୍ଡେ କେଉଁଠି ବୋରିଂ କରୁଛି, ଭଲ ମନ୍ଦ କରୁଛି, କିଏ ପଇସା ଦେଇକି ମଡ଼ଉଛି, କାହାର ଖଣ୍ଡେ ବୋରିଂ ଅଛି ସିଏ ମଡ଼ଉଛି। ମଡ଼େଇବା ଭିତରେ ପାଣିରେ ଟିକେ ଅସୁବିଧା, ଆମେ ଏଇଆ ଫସଲ କରୁଛୁ, ଉନ୍ନତି ହେଇପାରୁନୁ।
ଆଜିକାଲି ଯୁଗରେ ଚାକିରି କଲେ ବି 8 ଘଣ୍ଟା ଖସିଲା ବି ଦରମା ଲୋକ ପିଲା ପାଉନାହାନ୍ତି। ସେପଟେ ଆମେ ପନିପରିବା ଚାଷ କରି ଚଳୁଛୁ। ସେଥିପାଇଁ ଆମ ଗାଁ ଲୋକ ଚାକିରି ଏତେ ଇଏ କରୁନାହାନ୍ତି, ପନିପରିବା ଚାଷ କରି ଚଳୁଛନ୍ତି।
ସରକାରଙ୍କ ପକ୍ଷରୁ ଉପଯୁକ୍ତ ପ୍ରୋତ୍ସାହନ ସାଙ୍ଗକୁ ଜଳସେଚନର ବ୍ୟବସ୍ଥା ହେଲେ ଏହି ଯୁବକମାନେ ଅଧିକ ଲାଭବାନ ହୋଇପାରନ୍ତେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।